ନମସ୍କାର, ଆଜି ସକାଳରେ ଆପଣମାନଙ୍କୁ ବହୁତ ବଡ଼ ଖବର। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ଖବର। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ହେଲେ କରୋନା କଟକଣା ଯୋଗୁଁ ଏଥର ବୋଇତ ବନ୍ଦାଣକୁ ମନା କରିଛି ପ୍ରଶାସନ। ତ ରାଜଧାନୀରେ କୌଣସି ଜଳାଶୟ, ପୁଷ୍କରଣୀ, ନଦୀରେ ଡଙ୍ଗା ଭସାଣ ହେବ ନାହିଁ। ତ କୌଣସି ବ୍ୟକ୍ତି ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରିପାରିବେ ନାହିଁ। ତ ଗାଇଡ଼ଲାଇନକୁ ପାଳନ କରି କଟକଣା ମୁକାବିଲାରେ ସରକାରଙ୍କୁ ସହଯୋଗ କରିବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛି କମିଶନରେଟ୍ ପୋଲିସ। ତେବେ ଆଜି ହେଉଛି ବୋଇତ ବନ୍ଦାଣ ହେଉଥିବା ସାର୍ବଜନୀନ ସ୍ଥଳରେ ପୋଲିସ ମୁତୟନ ହେବ ଓ ଯିଏ ଆଇନ ଉଲ୍ଲଂଘନ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି। ସେପଟେ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବରରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ଏହି ପରିବର୍ତ୍ତନ ହେବ। ତ ପ୍ରତି ମାସ ପହିଲାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ କରାଯାଇଥାଏ। ତେଣୁ ଡିସେମ୍ବର 1ରୁ ଗ୍ରାହକଙ୍କୁ ନୂତନ ଦାମ ଦେବାକୁ ପଡ଼ିପାରେ। ତ ଡିସେମ୍ବର 1ରୁ real time gross settlement system ଓ ସମ୍ପର୍କିତ ଏକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତ ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହନ କରିବାକୁ ଯାଇ ଆରବିଆଇ ଆରଟିଜିଏସ୍ ସେବାକୁ ନିରନ୍ତର ଉପଲବ୍ଧ କରିବାକୁ ନିଷ୍ପତ୍ତି ନେଇଛି। ଏଥିଯୋଗୁଁ ଗ୍ରାହକମାନେ ଏବେ ଆରଟିଜିଏସ୍ ଜରିଆରେ ଟଙ୍କା ନେଣଦେଣ କରିପାରିବେ। ପୂର୍ବରୁ ଏହା ନଥିଲା। ଆଉ ସେପଟେ ଆଜି ହେଉଛି 2020 ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଉପଛାୟା ପରି ହେବ। ଜ୍ୟୋତିର୍ବିଦଙ୍କ କହିବା ମୁତାବକ ଏହି ଗ୍ରହଣ ବୃଷଭ ରାଶି ଏବଂ ରୋହିଣୀ ନକ୍ଷତ୍ରରେ ଲାଗିବ, କିନ୍ତୁ ଏହା ଭାରତବର୍ଷରେ ଦୃଶ୍ୟମାନ ହେବ ନାହିଁ। ଏହାର ପ୍ରଭାବ ପାଖାପାଖି ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ନିଷିଦ୍ଧ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଇ ନଥାଏ। ଏହି ସମୟରେ ପୂଜାପାଠ ମଧ୍ୟ ହୋଇନଥାଏ। ମନ୍ଦିରର କବାଟକୁ ବନ୍ଦ ରଖାଯାଇଥାଏ। ତ ରିପୋର୍ଟ ଅନୁସାରେ 30 ନଭେମ୍ବରକୁ ହେଉଥିବା ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର ଏବଂ ଆଟଲାଣ୍ଟିକା ମହାସାଗରରେ ଅଞ୍ଚଳରେ ଦୃଶ୍ୟମାନ ହେବ।